ନାନାତୀର୍ଥ ଭବଜଳଂ ବାରି କୁସୁମାଦଂ ସୁଶୀତଳଂ ମୟା ସମର୍ପିତାଂ ଭକ୍ତଂ ସ୍ନାନାର୍ଥ ଲୋକଜନନୀ, ସ୍ନାନାର୍ଥ ଲୋକଜନନୀ, ସ୍ନାନାର୍ଥ ଲୋକଜନନୀ। ଉଦିତାରୁଣ ସଙ୍କାଶଂ ଜବା କୁସୁମ ସନ୍ନିଭଂ ସୀମାନ୍ତେ ଭୂଷଣାର୍ଥେ ସିନ୍ଦୁରಂ ପ୍ରତିଗୃହୀତಂ ଏଷଂ ସିନ୍ଦୁରଂ ସମର୍ପୟାମି। ଚନ୍ଦନଂ ଶୀତଳଂ ରମ୍ୟଂ ସୌରଭଂ ଦେବତା ପ୍ରିୟେ ଶ୍ରଦ୍ଧୟା ଚାପିତଂ ଦେବୀ ଗୃହଦା ଧନଦେ ଶୁଭେ ଏଷଂ ଚନ୍ଦନଂ ସମର୍ପୟାମି। ଜଗଜ୍ଜନନୀ ମା ଖୁଦୁରୁକୁଣୀଙ୍କର ଜୟ। ମା ତାର ଛତ୍ର ଛାୟା ତଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାଉ। ମାର କୃପା ବାରିଶି ଅବିରତ ବହି ଚାଲୁଥାଉ ସମସ୍ତଙ୍କ ଉପରେ। ଆଜି ଭଳି ପବିତ୍ର ଦିନରେ ମାର ସାନ୍ନିଧ୍ୟ ଲାଭ କରିବା, ମା ପାଖରେ ଅଳି କରୁଛି, ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁ। ଭଉଣୀ କରୁଛି ଭାଇ ପାଇଁ ପୂଜା, ସବୁ ଭାଇମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ଆଜି ଭଳି ଏକ ପବିତ୍ର ଦିନରେ, ଏତିକି କାମନା। ଜୟ ଗୋ ଜୟ ଗୋ ମଙ୍ଗଳା, ଉଥାରୁ ବୁଡ଼ି ବାର ଭେଳା। ଜୟ ତୁ ମଙ୍ଗଳା ଉତ୍ତମ, ଆରତ ଭଞ୍ଜନୀ ତୋ ନାମ। ସଙ୍କଟ ତାରିଣୀ ମଙ୍ଗଳା, ହୃଦୟ ମନ୍ଦାର ପୁଷ୍ପମାଳା। ପ୍ରସନ୍ନ ହୁଅ ମହାମାୟେ, ଆମ୍ଭକୁ ହୁଅ ଗୋ ସଦୟେ। ସଙ୍କଟ ତାରିଣୀ ମଙ୍ଗଳା, ଉଦ୍ଧାରୁ ବୁଡ଼ି ବାର ଭେଳା। ହସ୍ତ ଯୋଡ଼ିଣ ସର୍ବନାରୀ, ବାଞ୍ଛା ସମସ୍ତେ ହୃଦୟ କରି। ଭାଦ୍ରବ ମାସର କୃଷ୍ଣ ପ୍ରତିପଦ ତିଥିରେ ଯେଉଁ ରବିବାର ପଡ଼େ, ସେହି ରବିବାରରେ ଖୁଦୁରୁକୁଣୀ ମାଙ୍କର ପୂଜା ଅନୁଷ୍ଠିତ ହୁଏ। ଶ୍ରୀକୃଷ୍ଣ ମୃଗାକ୍ଷୀଙ୍କୁ କହିଲେ, ବାଳିକାମାନେ ଯେହେତୁ ଏ ପୂଜା କରିବାକୁ ଆଗ୍ରହୀ, ଆମେ ତା ବନ୍ଦ କରିବା ନାହିଁ। ଶାଶୁ ଶକ୍ରାବତୀଙ୍କୁ ବୋହୂମାନେ ଏ ପୂଜାର ବିଧିବିଧାନ କଥା ପଚାରିଛନ୍ତି। ଶକ୍ରାବତୀ କୁହନ୍ତି, ଅସ୍ତଗିରି ଦ୍ୱୀପରେ ରାଜା ତାଳଧ୍ୱଜ, ତାଙ୍କର ଭାରିଜାମାନେ ସବୁ ପ୍ରତିବତା। ସେ ସାଧବ ବୋଇତ ବାଣିଜ୍ୟ କରନ୍ତି। ଏକ ସାଧୁ ଘରେ ତାଙ୍କ ନାମ ତନୟବନ୍ତ। ତାଙ୍କ ପତ୍ନୀଙ୍କ ନାମ ଶକୁନ୍ତଳା। ସାତ ପୁତ୍ର, ଏକ ଝିଅ। ଝିଅର ନାମ ତପୋଇ। ଏକ ଦିନ ତପୋଇ ସାଙ୍ଗମାନଙ୍କ ସହ ଖେଳିବାକୁ ଗଲା। ବାଂଶର କୁଲାଇ, ବାଂଶର ଟୋକାଇ ଧରି ଖେଳିଲା ବେଳେ ଏକ ବ୍ରାହ୍ମଣୀ ଖେଳିବା ଘରେ ପ୍ରବେଶ କଲା। ଖେଳିଲା ଘରେ ପ୍ରବେଶ କରି କହିଲା, ତୋ ପରି ଯଦି ମୁଁ ହେଇଥାନ୍ତି, ତାହେଲେ ଏ ବାଂଶର ଟୋକେଇ କିମ୍ବା ବାଂଶର କୋଲେଇ ଧରି ଖେଳି ନଥାନ୍ତି। ତୋ ପରା ହୋଇ ଥିଲେ ମୁହିଁ କରନ୍ତି ସୁବର୍ଣ୍ଣ କୁଲାଇ, ବାପା ମାଙ୍କୁ କରି ଦ୍ୱନ୍ଦ୍ୱ ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ। ତୋତେ କି ନ ମିଳିବ ତାହା, ଯାହା ହୋଇଛୁ ତୁ ତାହା। ଖେଳିଲା ଘରେ ପ୍ରବେଶ କରି ଏଇପରି ବ୍ରାହ୍ମଣୀ ବୁଢ଼ୀ କହିଦେଇକି ଯାଇଛି। ଝିଅ ତାର ନିଜେ କିଛି ବାପା ମାଙ୍କୁ ନ କହି ଯାଇ ଗମ୍ଭୀରୀ ଘର ଭିତରେ ମୁହଁ ମାଡ଼ି ଶୋଇ ରହିଛି। ମା ବାପା ସାଧବ ସାଧବାଣୀ ଯେତେ ଡାକିଲେ ମଧ୍ୟ ତପୋଇ କିଛି କହିଲା ନାହିଁ। ସାନ ଭାଉଜ ନୀଳେନ୍ଦ୍ରୀ ତପୋଇର ସେ ଅତି ପ୍ରିୟ। ସାନ ବୋହୂ ସାନ ଭାଉଜ ଡାକିବାରୁ ବାପା ମାଙ୍କୁ କୁହ ମତେ ସୁବର୍ଣ୍ଣର ଚାନ୍ଦ ଗଢ଼ାଇ ଦେବେ ବୋଲି ତପୋଇ କହିଲା। ସାଧବ ବିନ୍ଧାଣୀ ଡକାଇ ସୁବର୍ଣ୍ଣ ଚାନ୍ଦ ଗଢ଼େଇବାରେ ଲାଗିଗଲା। ଚାନ୍ଦ ଅଧା ଗଢ଼ାରେ ସାଧବଙ୍କର ମୃତ୍ୟୁ ହେଲା। ଚାନ୍ଦ ପୁରା ଗଢ଼ାରେ ସାଧବାଣୀଙ୍କର ମଧ୍ୟ ମୃତ୍ୟୁ ହେଲା। କ୍ରିୟାକର୍ମ ସାରି ଶୁଭବେଳା ଦେଖି ସାତପୁତ୍ର ବୋଇତ ବାଣିଜ୍ୟ କରିବା ପାଇଁ ବାହାରିଲେ। ମଙ୍ଗଳା ନାମ ଉଚ୍ଚାରିଲେ, କର ଅଞ୍ଜଳି ଶିରେ ଦେଲେ। ଯିବା ଆଗରୁ ଭଉଣୀଙ୍କର ସେବା ଯେମିତି ଟିକେ ଅବହେଳା ନ ହୁଏ, ସାତ ବୋହୂଙ୍କୁ ବୁଝାଇକିନି କହିଲେ। ଯେତେବେଳେ ସାଧବମାନେ ବୋଇତ ବାଣିଜ୍ୟ କରିବା ପାଇଁ ବାହାରିଲେ, ସାତ ବୋହୂମାନେ କାହା ପାଇଁ କଣ ଆଣିବ ଯେଝାର ଯେଝା ବରାଦ କଲେ। କେ ବୋଲେ ହୀରା ରବସଣୀ ମୋହର ପାଇଁ ଥିବ ଆଣି, କେ ବୋଲେ ସୁବର୍ଣ୍ଣ କଙ୍କଣ ଆଣିବ ମୋହ ନିମନ୍ତେଣ। କେ ବୋଲେ ଅଷ୍ଟ ରତ୍ନ ତାରା, କେ ବୋଲେ ଖଞ୍ଜା ମୋତି ହୀରା। ଭାଇକି ବୋଲେ ତପୋଇ, ମୋ ପାଇଁ ହୀରାର କଣ୍ଢାଇ। ଏମନ୍ତ ଶୁଣି ସାତ ଭାଇ ଜଳେ ବୋଇତ ଗଲେ ବାହି। ମଙ୍ଗଳା ମା କୁଚାରି ବୋଇତ ବାଣୀ ଜଗଲେ ବାହାରି। ଏଇଭଳି ଥିଲା ଆଜିର ପ୍ରଥମ ପାଳିର ପୂଜାର ବିଧିବିଧାନ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବାନୁ ପ୍ରକୃତି ସ୍ୱଭାବାତ୍ କରୋମି ଯଦ୍ୟତ୍ ସକଳଂ ପରସ୍ମୈ ମା ଖୁଦୁରୁକୁଣୀ ଦେବୀ ସମର୍ପୟାମି। ମନ୍ତ୍ରତନ୍ତ୍ର କ୍ରିୟାଚାର ଭବ ଭକ୍ତାନଥା କୃତಂ ଯତ୍କିଞ୍ଚିତଂ ମୟା ଦେବୀ ପରିପୂର୍ଣ୍ଣ ତଦସ୍ତୁ ମେ। ଶର୍କରା ଖଣ୍ଡ ସଂଯୁକ୍ତଂ ଦଧି ଦୁଗ୍ଧଂ ଘୃତନିୟୁତଂ ଲେହ ପେୟ ଭକ୍ଷ୍ୟ ଭୋଜ୍ୟଂ ନୈବେଦ୍ୟଂ ସମର୍ପୟାମି। ମା ଖୁଦୁରୁକୁଣୀ ଦେବୀ ପାଦ ପଦ୍ମରେ ନୈବେଦ୍ୟଂ ସମର୍ପୟାମି।